କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତ କଣ୍ଠଶିଳ୍ପୀ। କିଛି ରିଆଲିଟି ଶୋରେ ନିଜ ପ୍ରତିଭା ପ୍ରଦର୍ଶନ ସହିତ ସେ ମ୍ୟୁଜିକ୍ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। ଆଗକୁ ମଧ୍ୟ ସେ ଗାଇଥିବା କିଛି ଗୀତ ଆସୁଛି। ଆମର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଶେଖର ରାଉତ। ଶେଖର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଗୀତ ଦୁନିଆ କ'ଣ ପାଇଁ, ସଙ୍ଗୀତ ଦୁନିଆ କ'ଣ ପାଇଁ?
ଆକ୍ଚୁଆଲି ଯେତେବେଳେ ମୁଁ କ୍ଲାସ୍ ସେଭେନ୍ଥରୁ ମାନେ ମୋର ଚାଲିଥିଲା, ସେଭେନ୍ଥରେ ମୋର ଷ୍ଟଡ଼ି ଚାଲିଥିଲା, ସେତେବେଳେ ମୋର ଇଣ୍ଟରେଷ୍ଟ ଅଛି ଗୀତ ପ୍ରତି।
ହୁଁ
ଆଉ ଛୋଟବେଳେ ହିଁ ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ଆଗକୁ ପ୍ରଫେସନ୍ କରିବି ବୋଲି ମୋର ସେମିତି କିଛି ଧାରଣା ନଥିଲା।
ହୁଁ
ତାପରେ ଆସ୍ତେ ଆସ୍ତେ ଶିଖିବାକୁ ଶିଖିଲି ହିନ୍ଦୁସ୍ତାନୀ ଭୋକାଲ।
ହୁଁ
ତାପରେ ହିନ୍ଦୁସ୍ତାନୀ ଭୋକାଲ କୋର୍ସ 6th year କଲା ପରେ ମୁଁ ତାପରେ ଲାଇଟ୍ ମ୍ୟୁଜିକ୍ ଆସିଲି।
ଶେଖର, ଘରେ କିଏ ଗୀତ ଗାଉଥିଲେ ଯାହାକୁ ଦେଖି ଆପଣ ଭାବିଲେ ଯେ ମୁଁ ଗୀତ ଗାଇବି?
ନାଇଁ, ଘରେ ଆମର କେହି
କେହି ଗାଉନାହାନ୍ତି ନା? କାହାକୁ ଦେଖିକି ଆପଣ ଭାବିଲେ ଯେ ମୁଁ ତା ଭଳି ଗୀତ ଗାଇବି ବୋଲି?
କାହାକୁ ସେମିତି ଦେଖି ହିଁ ନାହିଁ। ଆକ୍ଚୁଆଲି ଛୋଟବେଳୁ ମୁଁ ସବୁ ସିଙ୍ଗରମାନଙ୍କୁ ଶୁଣେ, ଭଲ ଲାଗେ।
ହୁଁ।
ତାପରେ ଗୀତ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳୁ ହିଁ ମୋର, ମାନେ କ'ଣ କହିପାରୁନି, ଆକ୍ଚୁଆଲି ମୋର ଶୁଣିକି ଆକ୍ଚୁଆଲି ବହୁତ ଭଲ ଲାଗେ।
ଏ କ୍ୱାଲିଟି କିଏ, ମାନେ ଘରେ କିଏ ପ୍ୟାରେଣ୍ଟସ୍ କି ଆଉ କିଏ ସେଇଟା ମାନେ କହିଥିଲେ, ସେ କ୍ୱାଲିଟି ଦେଖିକିରି ଗୀତ ଗାଇବା ପାଇଁ କହିଥିଲେ, ନା ନିଜର ଇଚ୍ଛା ଥିଲା ନାଇଁ ମତେ ଗୋଟେ ସିଙ୍ଗର ହେବାର ଅଛି, ମତେ ଗୀତ ଗାଇବାର ଅଛି?
ଆକ୍ଚୁଆଲି ମୋର ହିଁ ନିଜର ଇଚ୍ଛା ଥିଲା, ଆଉ ଘରେ ବି ଯେତେବେଳେ ମୁଁ କହିଲି ସପୋର୍ଟ କରିଥିଲେ।
ହୁଁ
ତାପରେ ମୁଁ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କଲି।
ହୁଁ
ଶିକ୍ଷା ଗ୍ରହଣ କଲା ପରେ ତାପରେ ଲାଇଟ୍ ମ୍ୟୁଜିକ୍, ତାପରେ ଆସିଲି ହିନ୍ଦୁସ୍ତାନୀ ଭୋକାଲ ଶିଖିଲି।
ହୁଁ
ତାପରେ ସେଥିରେ ବିଶାରଦ କଲା ପରେ 6th year ପର୍ଯ୍ୟନ୍ତ କଲା ପରେ ତାପରେ ମୁଁ ଆସିଲି ଲାଇଟ୍ ମ୍ୟୁଜିକ୍କୁ।
ହୁଁ
ମଧୁ, ଆମେ କଥା ହେବା ଶେଖରଙ୍କ ସହିତ, କିନ୍ତୁ ଏଠି ଦର୍ଶକଙ୍କୁ ଟିକେ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଶେଖରଙ୍କ ସହିତ କଥା ହେଇପାରିବେ। ଆପଣ ଚାହିଁଲେ ତାଙ୍କୁ କିଛି ପ୍ରଶ୍ନ ବି ପଚାରିପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ତାଙ୍କ ସହିତ ଆପଣ କଥା ହୁଅନ୍ତୁ। ଶେଖର, ରିଆଲିଟି ଶୋରେ କେମିତି ସ୍କୋପ୍ ମିଳିଲା ଆପଣଙ୍କୁ?
ମୋର ମୂଳରୁ ହିଁ ଇଚ୍ଛା ଥିଲା ରିଆଲିଟି ଶୋ ଯିବା ପାଇଁ।
ହୁଁ
ଯେତେବେଳେ ମୁଁ ମୋର ଶିକ୍ଷା ସରିଲା ପରେ ଲାଇଟ୍ ମ୍ୟୁଜିକ୍ ଆସିଲି, ତାପରେ ଟିକେ ସମୟ ନେଇଥିଲି ଲାଇଟ୍ ମ୍ୟୁଜିକ୍ କିଛି ଇଏ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ।
ହୁଁ
ତାପରେ ରିଆଲିଟି ଶୋରେ ମୁଁ ଯିବାକୁ ଚେଷ୍ଟା କଲି। ତାପରେ ଗୋଟେ ଦୁଇଟା ରିଆଲିଟି ଶୋରେ ଫେଲିୟର ହେଲି। ତାପରେ ଏଇ ରିଆଲିଟି ଶୋ ମାନଙ୍କରେ ବହୁତ ଶିକ୍ଷା ମିଳେ, ମାନେ ଜାଣିବା ପାଇଁ ମିଳେ ଯେ ମାନେ ବହୁତ ଟିଚର ମାନଙ୍କର ଯେଉଁ ଗୁରୁମାନେ ଥାଆନ୍ତି, ସେମାନେ ଜଜ୍ ମାନେ, ସେମାନଙ୍କ ଇଏରୁ ବହୁତ ଶିକ୍ଷା ମିଳେ।
ହୁଁ ହୁଁ
ତାପରେ ଏମିତି ହେଇ ତାପରେ ଦୁଇଟା ରିଆଲିଟି ଶୋରେ ମୁଁ, ଗୋଟେରେ ଥିଲା ETV ଆମରି ସ୍ୱର, ସେଇଥିରେ ଟପ୍ 8ରେ ଥିଲି।
ହଁ ହଁ
ହଁ।
ସେଇ ସିଜନରେ ହ୍ୟୁମାନ ସାଗର, ଆମର ରୋଜାଲିନ, ତାପରେ ତାରିକ, ଏମାନେ ସବୁ ଥିଲେ।
ଶେଖର, ଆମେ କଥା ହେଇଦେବା ଆଗକୁ।
ଆଜ୍ଞା, ସିଓର।
ଫୋନ୍ ଲାଇନ୍ରେ ଜଣେ ଦର୍ଶକ ଅଛନ୍ତି, ଆଜି କଥା ହେଇନେବା। ଅସିତ ରହିଛନ୍ତି କଟକରୁ, ଆମକୁ ଫୋନ୍ କରିଛନ୍ତି। ଅସିତ, ସୁପ୍ରଭାତ।
Sir, good morning.
Good morning. କଥା ହୁଅନ୍ତୁ ଶେଖରଙ୍କ ସହିତ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଗୀତ ମୁଁ ଶୁଣିଛି, ବହୁତ ଭଲ ଲାଗେ।
Thank you.
ଆଚ୍ଛା,
ଗୀତ ଶୁଣିବା କି ପ୍ରବୀଣ? କାହିଁକି ନା ଏତେ ସମୟ ହେଲାଣି ଆମେ କଥା ହଉଛେ, ଗୀତ ଶୁଣିନି ଏପର୍ଯ୍ୟନ୍ତ।
ନିହାତି, ହଁ।
ତ ଗୋଟେ ଦି ଲାଇନ୍ କିଛି ଗୀତ ଆପଣଙ୍କ ନିଜ ପସନ୍ଦର।
ଆକ୍ଚୁଆଲି ଓଡ଼ିଆରେ ମୋତେ ସୁରେଶ ୱାଡ଼କରଙ୍କ ଗୀତ ବହୁତ ଭଲ ଲାଗେ, ଆଉ ହିନ୍ଦୀରେ ଆମ ରଫି ସାହେବକୁ ବହୁତ ଭଲ ଲାଗେ।
ହୁଁ ହୁଁ।
ଫାର୍ଷ୍ଟ ମୁଁ ହିନ୍ଦୀ ଗୋଟେ ଶୁଣୁଛି ରଫି ସାହେବଙ୍କର।
ଓକେ, ଠିକ୍ ଅଛି।
ଓକେ।
न जा कहीं अब न जा दिल के सिवा, न जा कहीं अब न जा दिल के सिवा, है यही दिल कूचा तेरा, ये मेरे हमदम मेरे दोस्त, न जा कहीं अब न जा दिल के सिवा। Thank you.
ବାह, ବହୁତ ସୁନ୍ଦର।
ବହୁତ ସୁନ୍ଦର ଗୀତ ଗାଇଲେ ନିହାତି ଭାବରେ। ଟିକେ ପଛକୁ ଫେରିବି, ଯେତେବେଳେ ଆପଣ କହିଲେ ଯେ ମୁଁ ଗୀତ ଶିଖିବା ଆରମ୍ଭ କଲି, କୋଉ ଏଜ୍ରୁ ଗୀତ ଶିଖିବା ଆରମ୍ଭ କଲେ ଏବଂ କେତେ ବର୍ଷ ଶିଖିଥିଲେ, ଆଉ କୋଉ ଗୁରୁଙ୍କ ପାଖରେ ଶିଖିଥିଲେ, ସେ ବିଷୟରେ କିଛି।
ଆଜ୍ଞା, ଆକ୍ଚୁଆଲି ମୁଁ 10th class ସରିଲା ପରେ ମାନେ ଶିକ୍ଷା ମୋର ଷ୍ଟାର୍ଟ ହେଲା।
ହୁଁ
ଘରେ ଆକ୍ଚୁଆଲି ପ୍ରେସର ଥିଲା ଆଗେ ଷ୍ଟଡି, ତାପରେ ହଁ।
ହୁଁ। କାହିଁକି ନା ଆଜିକା ଡେଟ୍ରେ ଯଦି ପିଲାଙ୍କ କଥା କହିବା, ସେମାନେ ତ ଫୋର୍ଥ ଫିଫ୍ଥ କ୍ଲାସରୁ ହିଁ ଷ୍ଟାର୍ଟ କରିଦଉଛନ୍ତି।
ହୁଁ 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 ହୁଁ
ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ଚାହାନ୍ତି ମଧୁ,
ହୁଁ
ହୁଁ ହୁଁ
ଆପଣ ଜାଣିଛନ୍ତି
ହୁଁ।
ହୁଁ।
ପିଲାମାନେ କେମିତି ଗୀତ ଗାଆନ୍ତୁ, ନାଚ ଗୀତରେ ତାଙ୍କର ମୁଡ୍ ରହୁ, ବହୁତ ଜଣ ଚାହାନ୍ତି।
ସେମାନେ ବି ଚାହାନ୍ତି। ହୁଁ
ଆଉ ଜଣେ ଦର୍ଶକ ଯଦି କଥା ହେଇନେବା, ରାଜୀବ ଆମକୁ ଫୋନ୍ କରିଛନ୍ତି ଓଡ଼ଗାଁରୁ। ଆପଣଙ୍କୁ ସ୍ୱାଗତ ରାଜୀବ।
ଶେଖର ଭାଇ, ଆପଣ ତ କଣ୍ଠଶିଳ୍ପୀ ହେଇଗଲେ, ଆପଣ ବାପା ମାଙ୍କର ଲକ୍ଷ୍ୟ କଣ ଥିଲା, ମାନେ ଅଲଗା କଣ ହେବା ପାଇଁ, ସେଇ ବିଷୟରେ ଟିକେ କହିବେ? ଆପଣ ତ ରଫି ସାହେବଙ୍କର ବଡ ବହୁତ ଭଲ ଗୀତ ଗାଆନ୍ତି। ମୟୂରୀକୁ ତୁମ ଆକାଶରେ ଚନ୍ଦ୍ରମା, ସେଇ ଗୀତଟା ଯଦି ମନେ ଅଛି ଟିକେ ଗାଇବା ପାଇଁ ଅନୁରୋଧ।
ହଁ, ସିଓର। ପ୍ରଥମେ ଆପଣ ଗୁଡ୍ ମର୍ଣ୍ଣିଂ। ଏଇ ଗୀତଟା ଆପଣଙ୍କ ପାଇଁ ଗାଉଛି। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ବାह, ଇଏ ତ ଶେଖର ଗୀତର ମୟୂରୀ, କିନ୍ତୁ ରିଅଲ ଲାଇଫରେ କେବେ ମୟୂରୀ ଆସିଛନ୍ତି ନା ନାଇଁ?
Thank you. ଆକ୍ଚୁଆଲି କହିବାକୁ ଚାହେଁ, ମୁଁ ଅଲରେଡ଼ି ମ୍ୟାରିଡ଼।
ମ୍ୟାରିଡ୍ ଆପଣ?
ଆଜ୍ଞା, ମୋର ଗୋଟେ ବର୍ଷ ହେଲା ମ୍ୟାରେଜ୍ ସରିଯାଇଛି।
ହଁ, ମାନେ ଭାଉଜ ମୟୂରୀ।
ଆଚ୍ଛା,
ହଁ, କୁହନ୍ତୁ।
ଓକେ, କ'ଣ କେମିତି ତାଙ୍କ ସପୋର୍ଟ କେମିତି ରହିଛି?
ତାଙ୍କ ଫ୍ୟାମିଲି ସମସ୍ତଙ୍କ ସପୋର୍ଟ ରହିଛି, ଆମ ବାପା ମାଆଙ୍କର ସପୋର୍ଟ ରହିଛି, ଆଙ୍କର ବି ସପୋର୍ଟ ରହିଛି।
ଆଚ୍ଛା, ସେ ରିଅଲ ଶେଖରଙ୍କୁ ବାହା ହେଲେ ନା ସିଙ୍ଗର ଶେଖରଙ୍କୁ ବାହା ହେଲେ, ମାନେ କ'ଣ ଦେଖିକି ବାହା ହେଇଥିଲେ?
ଆକ୍ଚୁଆଲି ଆମ ଆରେଞ୍ଜ ମ୍ୟାରେଜ୍ ତ, ରିଏଲ୍ ଶେଖର ଦେଖିକି ବାହା ହେଇଛନ୍ତି।
ହଁ, ଆଚ୍ଛା,
ଓକେ।
ତାପରେ ସେ ମ୍ୟୁଜିକ୍ ବି ବହୁତ ଭଲ ପାଆନ୍ତି।
ହୁଁ ହୁଁ
ଶେଖରଙ୍କ ଡ୍ରିମ୍ କ'ଣ?
ଡ୍ରିମ୍ ଗୋଟେ ଭଲ ସିଙ୍ଗର, ଗୋଟେ ବଡ଼ ସିଙ୍ଗର ହେବା ଚାହେଁ।
ହୁଁ
ମାନେ ଆଜିକାଲି ଯେଉଁ ଗୀତ ଭଳିଆ ଯେଉଁ ଇଏ କରିକି ଖରାପ କରି ଗୀତକୁ ଇଏ କରୁଛନ୍ତି,
ହୁଁ ହୁଁ
ହୁଁ ହୁଁ ହୁଁ
ସେମିତି ଚାହେଁନା। ମୋର ବହୁତ ପସନ୍ଦ ଓଲ୍ଡ ସଙ୍ଗ।
ହୁଁ
ଓଲ୍ଡ ସଙ୍ଗ ଆଜିକାଲି ଯେଉଁ ସବୁ ଗୀତକୁ ରିମିକ୍ସ କରୁଛନ୍ତି, ସେଟା ଠିକ୍ ଅଛି, କିଛି ଗୋଟେ ଗୋଟେ ଗୀତ, ମାନେ ଏବେ ଯେଉଁ ଗୀତଗୁଡ଼ା ବାହାରୁଛି
ହୁଁ
ହୁଁ
ଡବଲ ମିନିଂ ଗୀତ, ଇଏ ଗୀତ ସେ ଗୀତ, ଆକ୍ଚୁଆଲି
ହୁଁ।
ହୁଁ
ମୋର ସେତେ ପସନ୍ଦ ନାହିଁ।
ଓକେ, ଶେଖରଙ୍କୁ କୋଉ ଗୀତ ଭଲ ଲାଗେ ପର୍ସନାଲି, କ'ଣ ଭଲ ପାଆନ୍ତି ସେ ବିଷୟରେ ଜାଣିବା, ପୁରା ପ୍ରୋଫାଇଲ ବିଷୟରେ ଜାଣିବା। ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ଦିଲ୍ଲୀରୁ ପ୍ରମୋଦ ଅଛନ୍ତି, ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ନମସ୍କାର।
ଶେଖର ଭାଇ ନମସ୍କାର।
ନମସ୍କାର।
ଶେଖର ଭାଇ, ଆପଣ ଯୋଉ ଗୀତ ଶିଖିଲେ କାହାଠୁ ପ୍ରେରଣା ପାଇକି ଶିଖିଲେ?
ସାର୍।
କାହାଠୁ ପ୍ରେରଣା ପାଇକରି ଆପଣ ଗୀତ ଶିଖିଲେ ସେ
ଗୀତ ଶିଖିଲେ।
ଆଚ୍ଛା, ଆକ୍ଚୁଆଲି ମୁଁ ନିଜେ ନିଜେ ପ୍ରେରଣା।
ପଚାରୁଛନ୍ତି ଆପଣଙ୍କୁ।
ତାପରେ ମୋ ସବୁ ସିଙ୍ଗରମାନଙ୍କୁ ଶୁଣେ ଯେତେବେଳେ, ଲତାଜୀ ଆଉ ରଫି ସାହେବ ଏମାନଙ୍କୁ ଶୁଣେ, ତାପରେ ତାଙ୍କ ଭଳିଆ ବି ଚେଷ୍ଟା କରିଛି ଗାଇବା ପାଇଁ,
ହୁଁ
ହୁଁ
ମୁଁ ମୋ ତରଫରୁ ଚେଷ୍ଟା କରିଛି।
ହୁଁ
ତ ତାଙ୍କୁ ହିଁ ଦେଖି ଦେଖି ମୁଁ ମୋର ଗୀତ କ୍ୟାରିୟର ଆଗକୁ ବଢ଼ିଛି।
ସେଇ କଥା ଶେଖର, ପ୍ରାୟ ସିଙ୍ଗର ଆମେ ଦେଖୁ, ମଧୁ ଆପଣ ବି ଜାଣିଛନ୍ତି, ପ୍ରତ୍ୟେକ ସିଙ୍ଗର ଜଣ ଜଣକୁ ଫଲୋ କରନ୍ତି।
ହୁଁ
ହୁଁ।
ଶେଖର କାହାକୁ ଫଲୋ କରନ୍ତି ଅଧିକ?
ମୁଁ ଜଣକୁ ଫଲୋ କରେ ନା, ତିନି ଚାରି ଜଣଙ୍କୁ ଫଲୋ କରେ।
ଆଚ୍ଛା, କିଏ କିଏ?
ଆଚ୍ଛା।
ରଫି ସାହେବଙ୍କୁ ଭଲ ଲାଗେ, ସୁରେଶ ୱାଡ଼କର ତାଙ୍କୁ ଭଲ ଲାଗେ,
ରଫି ସାହେବ, ତାପରେ ସୁରେଶ ଜି, ତାପରେ?
ହୁଁ
ତାପରେ ୟେଶୁଦାସକୁ ବି ଭଲ ଲାଗେ,
ଆଚ୍ଛା,
ହୁଁ ହୁଁ।
ତାପରେ ଓଡ଼ିଆରେ ଚିତ୍ତ ଜେନାଙ୍କୁ ଭଲ ଲାଗେ।
ଆଚ୍ଛା,
ହଁ ହଁ,
ଏତିକି ହିଁ ମୋର ଭଲ ଲାଗେ।
ଠିକ ଅଛି। ଆପଣ ରଫି ସାର୍ଙ୍କର ଗୋଟେ ଗୀତ ଗାଇ ସାରିଛନ୍ତି, ଆମେ ସୁରେଶ ୱାଡ଼କରଙ୍କର ଗୋଟେ ଗୀତ ଶୁଣିବୁ।
ସୁରେଶ ୱାଡ଼କର ସାହେବଙ୍କର ଗୋଟେ ଥିଲା ଆଲବମ୍, ସେଇଟା ମୁଁ ଗାଉଛି।
ହଁ,
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ବାহ, ଖୁବ ସୁନ୍ଦର। ଆଉ ଜଣେ ଦର୍ଶକ ଅଛନ୍ତି ମଧୁ, କଥା ହେଇ ନେବା। ଦୀପୁ ରହିଛନ୍ତି, ଆମକୁ କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଦୀପୁ।
ଆଜ୍ଞା ପପନ, ନମସ୍କାର।
ହଁ, ନମସ୍କାର।
ହଁ, ମୁଁ ଦୀପୁ କହୁଛି କେନ୍ଦ୍ରାପଡ଼ାରୁ।
ହଁ, ମୋ ଭାଇ
ଓ, ଆପଣଙ୍କ ଭାଇ ସେ?
ବଡ଼ ବାବୁ।
ଆଚ୍ଛା,
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ହଁ, ଦୀପୁ ବାବୁ,
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି
ଦୀପୁ ବାବୁ, ଆପଣଙ୍କ ଭାଇ ହେଉଛନ୍ତି ସେ ସାନ ଭାଇ ହେଉଛନ୍ତି ଶେଖର, ବଡ଼ ଭାଇ, ଆପଣଙ୍କ ବଡ଼ ଭାଇ ସିଏ।
ଆଜ୍ଞା। ବଡ଼ ଭାଇ ଆଜ୍ଞା। ଆଜ୍ଞା।
କ'ଣ କହିବେ, କୋଉ ଜିନିଷ ଖାସିୟତ ଅଛି ଏମିତି ଶେଖରଙ୍କ ପାଖରେ ଯାହା ଆପଣଙ୍କୁ ଅଧିକ ଭଲ ଲାଗେ?
ଯୋଉଟା ଆମ ସହିତ ବାଣ୍ଟିବାକୁ ଚାହିଁବେ ବି?
ନାଇଁ ସାର୍, ନନାଙ୍କର ବେଶୀ କ୍ୱାଲିଟି ହେଉଛି ଗୀତ ଉପରେ।
ଆଚ୍ଛା,
ଆଗରୁ ସାର୍ ପାଠ ଉପରେ ଯେତିକି ଧ୍ୟାନ ଦିଅନ୍ତି, ପଢ଼ା ଉପରେ ସେତିକି ଧ୍ୟାନ ଦିଅନ୍ତି। କକା ଆକ୍ଚୁଆଲି ତାଙ୍କୁ ଫାଷ୍ଟ ଯେତେବେଳେ ଶିଖିଲେ ଗୀତ, କକା ତାଙ୍କୁ ପାଠ ପାଇଁ କହୁଥିଲେ।
ହଁ,
ମୁଁ ଯେତେ ଯାଏ କଟକ ଯାଏ, କକାଙ୍କ ଘରଟା ହେଉଛି।
ଆଚ୍ଛା, ହୁଁ। ଆଚ୍ଛା ଦୀପୁ ବାବୁ, ଯେତେବେଳେ ସେ ବହୁତ ଜାଗାକୁ ଯାଆନ୍ତି, ସମସ୍ତେ ତାଙ୍କୁ କୁହନ୍ତି ଗୀତ ଗାଇବା ପାଇଁ। ଆପଣ ଯେତେବେଳେ ଘରେ ଥାଆନ୍ତି, ସମସ୍ତେ ମସ୍ତି ମୁଡ୍ ମାହୋଲ ଥାଏ, ଆପଣ ତାଙ୍କୁ କୁହନ୍ତି ନା ନାଇଁ ଗୀତ ଗାଇବା ପାଇଁ?
ଆଜ୍ଞା ଆଜ୍ଞା। ହଁ, ନିହାତି।
ହଁ, କୋଉ ଗୀତ ଆପଣଙ୍କୁ ଭଲ ଲାଗେ ଶେଖରଙ୍କର, ଆପଣଙ୍କର ନନାଙ୍କର?
ସେ ଗୀତ ଗୋଟିଏ ଯାଇଥିଲେ, ରିଆଲିଟି ଶୋ ଯାଇଥିଲେ, ଗୋଟେ ମାନେ ମାଆଙ୍କ ଗୀତ ବୋଲିଥିଲେ, ଯିଏକି କମେଇ ଯାଇଥିଲେ, ସେଠି କକା ବି
ହଁ, କୋଉ ଗୀତ?
ମାଙ୍କର ଗୀତ।
ଯାଇଥିଲେ। ସେ ଗୀତ ଗୋଟିଏ ଆଉ ଥରେ ବୋଲିଲେ ଟିକେ ଭଲ ଲାଗନ୍ତା।
ଓକେ, କୋଉ ଗୀତ ସେ କହୁଛନ୍ତି ଶେଖର?
କୋଉ ଗୀତଟା ଆକ୍ଚୁଆଲି ମୁଁ ଜାଣିପାରୁନି।
ମାଙ୍କର ଗୀତ କହୁଛନ୍ତି।
ମାଙ୍କର କୋଉ ଗୀତ? ଭଜନ।
ମା ତୁମେ ମମତାର, ସେଇଟା ବୋଧେ।
ଓକେ, ସେଇ ଗୀତଟି ଶୁଣିନେବା ଶେଖର।
ଓକେ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବାह, ଖୁବ୍ ସୁନ୍ଦର। ଆଉ ଶେଖର, ବହୁତ ଜଣ ଚାହାନ୍ତି ଯେ ବଡ଼ ସିଙ୍ଗର ହେବାକୁ, କିନ୍ତୁ ବହୁତ ଜଣ ହେଇପାରନ୍ତି ନାହିଁ। କେତେ ଜଣ ସିଙ୍ଗର ତ ହେଇଯାଆନ୍ତି, ଆଉ କେତେ ଜଣ ବାଥରୁମ୍ ସିଙ୍ଗର ହେଇ ରହିଯାଆନ୍ତି। ଆପଣ କେବେ ଭାବିଲେ ଯେ ନା, ମୁଁ ଏଇ ଉପରକୁ ଉଠିପାରିବି, ଏବେ ଯେଉଁ ଷ୍ଟେଜରେ ଆପଣ ଅଛନ୍ତି?
ଚେଷ୍ଟା ତ କରିବାକୁ ପଡ଼ିବ, ମାନେ ସମସ୍ତଙ୍କ ଡ୍ରିମ୍ ହେଉଛି, ଯେତିକି ସିଙ୍ଗର ଅଛନ୍ତି ସମସ୍ତଙ୍କ ଡ୍ରିମ୍ ସେମାନେ କିଛି ଉପରକୁ ଯାଆନ୍ତୁ। ତ ମୁଁ ବି ବହୁତ ଚେଷ୍ଟା କରିଛି ଏଥିପାଇଁ, ଆଉ ପ୍ରାକ୍ଟିସ୍ ତ ମେନ୍ ଦରକାର।
ହୁଁ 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 ହୁଁ
କୋଉ ଚେଷ୍ଟା, କେମିତି ପ୍ରିପାରେସନ ରହୁଛି ଆପଣଙ୍କର?
ମୁଁ ଆକ୍ଚୁଆଲି ବେଶୀ ଯେଉଁ ଲାଇଭ୍ ଶୋ ହୁଏ ସେଇ ଲାଇଭ୍ ଶୋ ହିଁ କରେ।
ଆଚ୍ଛା,
ଲାଇଭ୍ ଶୋରେ ବେଶୀ ଯେତେବେଳେ ଆମେ 3-4 ଘଣ୍ଟା ଲାଇଭ୍ ଶୋ କରୁ, ଅଲରେଡ଼ି ସେଇଟା ଗୋଟେ ପ୍ରାକ୍ଟିସ୍ ଟାଇପ୍।
ହୁଁ। ଆଚ୍ଛା ମଧୁ, ଶେଖରଙ୍କର ରିୟାଜ ବିଷୟରେ ଜାଣିବା, ଲାଇଭ୍ ଶୋ ଯେଉଁ ହୁଏ, ଷ୍ଟେଜ୍ ପରଫର୍ମାନ୍ସ, ସେ ବିଷୟରେ ବି କଥା ହେବା। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ବି କଥା ହେଇ ନେବା। ଅନୁ ଆମକୁ ଫୋନ୍ କରିଛନ୍ତି ଅନୁଗୁଳରୁ। ଆପଣଙ୍କୁ ସ୍ୱାଗତ ଅନୁ। ଅନୁ ମ୍ୟାଡ଼ାମ,
ହ୍ୟାଲୋ।
କୁହନ୍ତୁ ଅନୁ। ଅନୁ ମ୍ୟାଡ଼ାମ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ଆଜ୍ଞା।
ହଁ,
ହ୍ୟାଲୋ।
କୁହନ୍ତୁ ଅନୁ।
ଆଜ୍ଞା ନମସ୍କାର।
ହୁଁ, କୁହନ୍ତୁ।
ନମସ୍କାର,
ଶେଖର ଭାଇ, good morning.
Very good morning.
କେମିତି ଅଛନ୍ତି?
ଭଲ ଅଛି। ଆପଣମାନେ ଜାଣିଛନ୍ତି?
ଆଜ୍ଞା, ମୁଁ ଚିହ୍ନିଛି ଆପଣଙ୍କୁ, ଜାଣିଛି।
କେମିତି ଜାଣିଛନ୍ତି?
ତମେ ମୋର ବହୁତ ବଡ଼ ଫ୍ୟାନ୍।
ବାପରେ, ଅନୁ ବୋଧେ ବହୁତ ସାଏ, ବହୁତ କମ୍ କମ୍ କଥା କହୁଛନ୍ତି।
ଓହୋ, thank you.
ଅନୁ, ଆଉ କିଛି ପଚାରିବେ ଶେଖରକୁ ଆପଣ?
ହଁ, ଆପଣ ଯୋଉ ଗୀତ ଶିଖିଲେ କାହାକୁ ବେଶୀ ଫଲୋ କରନ୍ତି?
ଅଲରେଡି ସେ କଥା କହିସାରିଲେଣି ଅନୁ।
ସେ କହିସାରିଲେଣି କାହାକୁ ଫଲୋ କରନ୍ତି।
ଠିକ ଅଛି, ଧନ୍ୟବାଦ କଲ୍ କରିଥିବାରୁ, ଭଲ ଲାଗିଲା କଥା ହେଇକି। ଶେଖର, ଯେମିତିକି ଆପଣ କହୁଥିଲେ ରିଆଲିଟି ଶୋରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିଛନ୍ତି, ତ ସେଠି କୋଉ ଗୀତଟି ବେଶୀ ଆପ୍ରିସିଏସନ୍ ମିଳିଥିଲା? କୋଉ ଗୀତକୁ ଆପଣଙ୍କୁ ବେଶୀ ଆପ୍ରିସିଏଟ୍ କରିଥିଲେ ଜଜେସ୍ ଆଉ ଦର୍ଶକ ମଧ୍ୟ?
ଆକ୍ଚୁଆଲି ରିଆଲିଟି ଶୋରେ ଯେତେବେଳେ ଆମେ ଜି କଳିଙ୍ଗ କଥା କହୁଛି, ଜି କଳିଙ୍ଗ ମ୍ୟୁଜିକ୍ ମହାସଂଗ୍ରାମ ଚାଲିଲା ବେଳେ
ହୁଁ ହୁଁ ହୁଁ
ହୁଁ
ସେତେବେଳେ ଗୋଟେ ଗୀତ ଥିଲା ଅଗ୍ନିପଥର, ନୂଆ ଯେଉଁ ଅଗ୍ନିପଥ ଆସିଛି ତାର ଥିଲା ଓ ସାଇଆଁ ଗୀତ ଥିଲା।
ହୁଁ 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 ହୁଁ
ହୁଁ ହୁଁ
ଆକ୍ଚୁଆଲି ସେଥିରେ ସେ ଯୋଡ଼ି ହିସାବରେ ଆମେ ଯାଉଥିଲୁ, ତ ଯୋଡ଼ି ହିଁ ଗାଇବାର ଥିଲା, ତାଙ୍କ ପାର୍ଟ
ହୁଁ
ହୁଁ ହୁଁ
କିଛି ମୋ ପାର୍ଟ, ସେଇ ଗୀତରେ ବେଶୀ ଆପ୍ରିସିଏସନ୍ ହେଇଥିଲା।
ହୁଁ
ହୁଁ ହୁଁ
ଓ ସାଇଆଁ ଗୀତ ସେଟା ରୂପ କୁମାର ରାଠୋଡ଼ ଗାଇଛନ୍ତି, ଏଇଟା ବେଶୀ ଇଏ ଥିଲା।
ହୁଁ ହୁଁ ସେ ଟିକେ ଗୁନଗୁଣେଇ ଦିଅନ୍ତୁ ଆପଣ, କାରଣ ଆଜି ଆମେ କୋଉ ସୁଯୋଗ ଛାଡ଼ିବୁ ନାହିଁ।
ହୁଁ।
ଶେଖର ଆମ ସହିତ ରହିଛନ୍ତି, ଆମେ ସବୁ ଗୀତ ଶୁଣିକି ଛାଡ଼ିବୁ ତାଙ୍କୁ।
मेरी अधूरी कहानी लो दास्तां बन गई, हो तूने छुआ आज ऐसे, मैं क्या से क्या बन गई। सहमे हुए सपने मेरे हौले हौले अंगड़ाइयाँ ले रहे, ठहरे हुए सपने मेरे धीरे धीरे अंगड़ाइयाँ ले रहे। जिंदगी में पहली है मुस्कान करने लगे हैं, इतना करम क्यों न जाने करवट लेने लगे हैं, अरमान फिर भी है आँख नम क्यों न जाने ओ सैया।
ଏଠି ପ୍ରବୀଣ, ମୁଁ ମଧ୍ୟ କହିବାକୁ ଚାହିଁବି, ଇଏ ଗୋଟେ one of the favourite of mine.
ମାହୋଲ ଦେଖନ୍ତୁ, ପୁରା ସାଇଲେଣ୍ଟ ହେଇଗଲା।
ବହୁତ ସୁନ୍ଦର ଏ ଗୀତ, ବହୁତ ଭଲ ଲାଗେ। Thank you so much ଏ ଗୀତ ଶୁଣେଇଥିବାରୁ। ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ମାମି ଅଛନ୍ତି ଏବଂ ରାଜେଶ ଅଛନ୍ତି। ପ୍ରଥମେ ମାମି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ମାମି କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି ଆମକୁ।
ଆଜ୍ଞା,
କୁହନ୍ତୁ ମାମି,
ହ୍ୟାଲୋ।
କୁହନ୍ତୁ।
କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ।
ସୁପ୍ରଭାତ ଆପଣଙ୍କୁ ମାମି, କୁହନ୍ତୁ।
ହଁ ପପୁ,
ହଁ, ହଁ, ନମସ୍କାର।
ମାମିଲି କହୁଛି। Very good morning. ଆଉ କେମିତି ଅଛୁ?
ଭଲ।
ମାମି ଆପଣଙ୍କର ଭଉଣୀ?
ହଁ, ବଡ଼ ଭଉଣୀ।
ବଡ଼ ଭଉଣୀ।
ଆଚ୍ଛା, ପୁରା ଫ୍ୟାମିଲି ଅନେଇକି ବସୁଛନ୍ତି, ଶେଖର ଆଜି ଆସିଛନ୍ତି ଏବଂ କଥା ହେବେ। ମାମି କୁହନ୍ତୁ।
ମାମି ମ୍ୟାଡ଼ାମ।
ଆଜ୍ଞା, ଆଉ ମୋ ଗୋଟେ ଭାଇର ତାର ଜୀବନ ହଉଛି ଗୀତ, ଲାଇଫ ଟାକୁ ସେଟେଲ କରା ଗୀତ ଇଏରେ। ଆମେ
ଆଚ୍ଛା, ଘରେ ସେ କେମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତି ଗୀତ ଗାଇକି?
ବହୁତ ବଢିଆ। ମାନେ ମୁଁ ଯେତେବେଳେ ଚାହିଁବି ଗୋଟେ ଭଲ ଗୀତ ମତେ ଶୁଣା, ମତେ ଡେରିରେ କଣ ସାଙ୍ଗେ ସାଙ୍ଗେ ସେ ବୋଲିବ।
ହଁ
ଆଚ୍ଛା,
ହେଲା, ମୁଁ ବହୁତ ଭଲ ପାଏ ତା ଗୀତ, ସବୁ ଗୀତ ମତେ ଭଲ ଲାଗେ।
ହଁ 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 ଯେତେବେଳେ ଆମେ ସମସ୍ତେ ସ୍ୟାଡ୍ ହେଇକି ଥାଉ, କିଛି ଭାବୁଥାଉ, ଦୁଃଖରେ ଥାଉ, ସେ ଟାଇମ୍ରେ ଗୋଟେ ଗୀତ ଶୁଣିଦେଲେ ଆମକୁ ଭଲ ଲାଗେ।
ହେଲା, ଆଉ ଯୋଉ
ତ ଆପଣଙ୍କ ପାଖରେ ପୁରା ମ୍ୟୁଜିକ୍ ଆଲବମ୍ ଅଛି, ଆପଣ ତ ଭଲ ୟୁଜ୍ କରୁଥିବେ, ପ୍ୟାକେଜ୍ ଅଛି।
ପୁରା ପ୍ୟାକେଜ ଅଛନ୍ତି।
ଆଜ୍ଞା, ସେ ଯୋଉ ଶୋକୁ ମାନେ ଗଲେ ମତେ ଆଗେ କହିବ, ମାମି ଦେଖେ ମୁଁ ଗୀତ ଗାଉଛି। ମୁଁ ତୁ ବୋଲ, ମୁଁ ଦେଖୁଛି।
ହୁଁ ହୁଁ ହୁଁ
Thank you ମାମି ମ୍ୟାଡ଼ାମ୍ ଫୋନ୍ କରିଥିବାରୁ। ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ଆମକୁ ରାଜେଶ ଫୋନ୍ କରିଛନ୍ତି ହାଇଦ୍ରାବାଦରୁ।
ହୁଁ।
ଆପଣଙ୍କୁ ସ୍ୱାଗତ ରାଜେଶ। ରାଜେଶ ଶୁଣିପାରୁଛନ୍ତି?
ରାଜେଶ ଶୁଣି
ହ୍ୟାଲୋ।
କୁହନ୍ତୁ ରାଜେଶ, ସୁପ୍ରଭାତ ଆପଣଙ୍କୁ।
ଆଜ୍ଞା, କଳିଙ୍ଗ ସୁପ୍ରଭାତକୁ ପ୍ରଥମେ ମୋର ନମସ୍କାର
ଆପଣଙ୍କୁ ବି ଆଜ୍ଞା।
କୁହନ୍ତୁ, ଶେଖର ଅଛନ୍ତି, କଥା ହୁଅନ୍ତୁ।
ଏବଂ ଶେଖର ଭାଇଙ୍କୁ ମୋର good morning.
Very good morning.
ଭାଇ, ଗୀତ ଆମ ଦୁନିଆର ସମସ୍ତଙ୍କର ପ୍ରାଣ।
ହୁଁ
ତ ଆମମାନଙ୍କୁ କେମିତି ଶିଖିବାକୁ ପଡ଼ିବ, ଯେଉଁମାନେ କି ଶିଖି ନାହାନ୍ତି ସେମାନଙ୍କୁ କେମିତି ଶିଖିବାକୁ ପଡ଼ିବ ଏ ଗୀତ, ମୁଁ ସେଥିପାଇଁ ପଚାରିଥିଲି।
କେମିତି
ତାପରେ ଯୋଉ ଆମର ଓଡ଼ିଆ ଗୀତ,
ହଁ
ପୁରୁଣା ଗୀତ ସମସ୍ତ କେମିତି ଲୁପ୍ତ ପାଇଯାଉଛି।
ହୁଁ ରାଜେଶ ବାବୁ କୁହନ୍ତୁ, ଆପଣଙ୍କୁ କୋଉ ଗୀତ ଭଲ ଲାଗେ? ନୂଆ ଗୀତ ଶୁଣିବାକୁ ଭଲ ଲାଗେ ନା ପୁରୁଣା ଗୀତ ଶୁଣିବାକୁ ଭଲ ଲାଗେ?
ମତେ ଅତିରିକ୍ତ ମାନେ ପୁରୁଣା ଗୀତ, ଯେମିତିକି ଅକ୍ଷୟ ମହାନ୍ତି।
ହଁ, ପୁରୁଣା ଗୀତ ଭଲ ଲାଗେ।
ପୁରୁଣା ଗୀତ ମଧ୍ୟ ଶେଖରଙ୍କର ପସନ୍ଦ।
ହଁ।
ଆଚ୍ଛା ଶେଖର, ଆପଣଙ୍କୁ ବୋଧେ ପୁରୁଣା ଗୀତ ଶୁଣିବାକୁ ଗାଇବାକୁ ଭଲ ଲାଗେ?
ହଁ, ଆକ୍ଚୁଆଲି ମୂଳରୁ ବି କୁହାଯାଇଛି ଓଲ୍ଡ is gold.
ହୁଁ ହୁଁ
ହୁଁ ହୁଁ
ପୁରୁଣା ଗୀତ ହିଁ ସ୍ମୃତି ମଧୁର, ଆଉ ସେମାନେ ସେତେ ଗୀତରେ ପରିଶ୍ରମ କରିଥିଲେ, ସେ ଗୀତରେ
ହୁଁ।
ହୁଁ ହୁଁ
ମ୍ୟୁଜିକ୍ ହଉ କି ଟ୍ୟୁନ୍ ହଉ, ସବୁ ତ ପରିଶ୍ରମ।
ଆଜିକା ଡେଟ୍ରେ ସେତିକି ପରିଶ୍ରମ ମିଳୁନି।
ଆଜିକାଲି ସେତିକି ପରିଶ୍ରମ ମିଳୁନି,
ହୁଁ
ହୁଁ
ତ ପୁରୁଣା ଗୀତକୁ ଆଣିକି ତାକୁ ସ୍ଥାୟୀ ରଖିଦେଉଛନ୍ତି, ଅନ୍ତରା ପୁରା ଚେଞ୍ଜ ଏମିତି ସବୁ ଗୀତ କରୁଛନ୍ତି,
ହୁଁ।
ହଁ
ତ କଷ୍ଟ କେହି କରୁନାହାନ୍ତି ଆଜିକାଲି ଡେଟ୍ରେ।
ହଁ
ତ ପୁରୁଣା ଗୀତ ହିଁ ମୋର ପସନ୍ଦ। କ'ଣ ପାଇଁ? ପୁରୁଣା ଗୀତ ଲୋକ ଥରେ ଶୁଣିଲେ ସେଟା ଏଭରଗ୍ରୀନ୍ ହିଁ ରହିବ। ଏବେ ପର୍ଯ୍ୟନ୍ତ ବି ଲୋକ ପୁରୁଣା ଗୀତ ଶୁଣୁଛନ୍ତି।
ଓକେ ଶେଖର, ଅନେକ ଯେଉଁମାନେ କି ନବାଗତ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ନୂଆ କଳାକାରମାନେ, ସେମାନେ ୟୁଟ୍ୟୁବକୁ ନିଜ ମାଧ୍ୟମ
ହୁଁ
ହୁଁ
କରୁଛନ୍ତି ଫ୍ରଣ୍ଟକୁ ଆସିବା ପାଇଁ, ଅନେକ କଭର ସଙ୍ଗ ମଧ୍ୟ କରୁଛନ୍ତି।
ହୁଁ
ତ ଶେଖର ସେ ନେଇକି କ'ଣ କେତେ ପ୍ରସ୍ତୁତ ରହିଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ କଭର ସଙ୍ଗ ଅଲରେଡ଼ି ଗୋଟେ କରିସାରିଛି।
ହୁଁ ହୁଁ।
ସେଇଟା ହେଉଛି ଆମର ମୁସ୍କୁରାନି କି ବଜାର ଓଡ଼ିଆ ଭର୍ଜନ ଗୋଟେ ଅଛି, ସେଇଟା ଜଷ୍ଟ ମୁଁ ଏବେ କରିଛି। ଆଉ ଗୋଟେ କଭର ସଙ୍ଗ ଆଗକୁ ଆସୁଛି,
ହଁ,
ଓକେ।
ଆଉ ଗୋଟେ କଭର ସଙ୍ଗ ଆସୁଛି ସେଇଥିରେ।
ହୁଁ ହୁଁ।
ଆମେ ତ କଭର ସଙ୍ଗ ବି ଶୁଣିବା, କିନ୍ତୁ ଜଣେ ଦର୍ଶକ ଆମକୁ ବିହାରରୁ ଫୋନ୍ କରିଛନ୍ତି ବୋଧେ, ବିହାରରୁ ଫାଷ୍ଟ କଲର ବୋଧେ ଇଏ।
ୟେସ୍,
ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଶିବା ଅଛନ୍ତି ପ୍ରବୀଣ।
ହଁ ଶିବାବୁ ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ। ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ସୁପ୍ରଭାତ ଆପଣଙ୍କୁ, କେମିତି ଅଛନ୍ତି?
ଆଜ୍ଞା ସୁପ୍ରଭାତ ଆଜ୍ଞା, ବହୁତ ଭଲ ଅଛି ଆଜ୍ଞା।
ଆଜ୍ଞା, ଆମ ସହିତ ଶେଖର ଅଛନ୍ତି, କଥା ହୁଅନ୍ତୁ।
ଆପଣଙ୍କର ବି ସୁପ୍ରଭାତ ଆଜ୍ଞା। ଆଜ୍ଞା।
ଆଜ୍ଞା,
ଶେଖର ଭାଇ ନମସ୍କାର।
ନମସ୍କାର
ଭାଇ, ମୁଁ ଶିବା କହୁଥିଲି।
ଆଜ୍ଞା।
ସାୟଦ ଆପଣ ଚିହ୍ନି ପାରୁଥିବେ।
ବହୁତ ସାରା ଫ୍ୟାନ୍ ଅଛନ୍ତି ଶେଖରଙ୍କର।
ଆକ୍ଚୁଆଲି ଜାଣିପାରୁନି।
କୁହନ୍ତୁ ଶିବାବୁ।
ଆକ୍ଚୁଆଲି ସାର୍, ଆମେ ସାଙ୍ଗ ହେଇ କାମ ଷ୍ଟାର୍ଟ କରିଥିଲୁ, ଜବ୍ କରୁଥିଲୁ।
ହୁଁ ହୁଁ।
ଓହୋ,
ହଁ, ଜାଣିପାରିଲି।
ମନେ ପଡ଼ିଲା ଆପଣଙ୍କୁ ଶେଖର?
ହଁ।
କିନ୍ତୁ ମୁଁ କେବେ ଜାଣିପାରିନଥିଲି କି ଶେଖର ଭାଇ ଏତେ ଭଲ ସିଙ୍ଗର, ଏତେ ଭଲ ସିଙ୍ଗର ହେଇ ବାହାରେ ଆଜିକା ଡେଟ୍ରେ ଯୋଉ ନାମ କମେଇଛନ୍ତି କରିପାରିବେ।
ଶିବାବୁ, ଆପଣ କାମ କରିଛନ୍ତି ତାଙ୍କ ସହିତ, କେତେବେଳେ ଗୀତ ଆପଣ ଶୁଣି ନାହାନ୍ତି?
ନା, ସିରିୟସଲି, ସେଇଟା ପାଇଁ ମୁଁ ସବୁଠୁ ବଡ ସକିଂ କି କେବେ ମୁଁ ଜାଣିନି କି ଶେଖର ଭାଇ ଏତେ ବଡ ସିଙ୍ଗର।
ଆଜି କିଛି ଶୁଣିବାକୁ ଚାହିଁବେ ଶିବାବୁ?
ଏକା ସାଙ୍ଗେ ବସି ଏକା ସାଙ୍ଗେ ନିଶ୍ଚିତ ରୂପରେ।
ଓକେ, କଭର ସଙ୍ଗ କଥା ଆପଣ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ପ୍ରବୀଣ, ସେ ଲାଇନ୍।
ତାଙ୍କୁ ଆପଣ ଡେଡିକେଟ୍ କରିଦିଅନ୍ତୁ।
ଆକ୍ଚୁଆଲି ମୋର ଯେଉଁ କଭର ସଙ୍ଗଟା ବାହାରିଥିଲା ସେଇଟା ମୁସ୍କୁରାନି କି ବଜାର ଓଡ଼ିଆ ଭର୍ଜନଟା,
ଓକେ।
ହଁ ହଁ ହଁ
ସେଇଟା ଆମର ଜଣେ ଭାଇ ଅମର କୃଷ୍ଣା ସେଇଟା ଲିରିକ୍ସ ଲେଖିଛନ୍ତି, ବହୁତ ବଢ଼ିଆ ଲିରିକ୍ସ ଲେଖିଛନ୍ତି,
ହୁଁ ହୁଁ।
ହୁଁ ହୁଁ ହୁଁ
ସେଇଥିରୁ ମୁଁ ଗାଉଛି। ମନ ନେଇ ଚାଲିଗଲ ତୁମେ, ବୁଝିଲନି ପ୍ରେମର ମାନେ, ପ୍ରିୟା ଯାଅ ନା ଯାଅ ନା ଯାଅ ନା ଦୂରେ ଯାଅ ନା, ପ୍ରିୟା ଯାଅ ନା ଯାଅ ନା ଯାଅ ନା ଦୂରେ ଯାଅ ନା। ବାସ୍।
ବହୁତ ସୁନ୍ଦର।
Thank you.
Shekhar, ଏମିତି ହୁଏ ଯେତେବେଳେ କି ସିଙ୍ଗର ମାନେ ଯେଉଁମାନେ ଗୀତ ଗାଉଥାନ୍ତି, ଯେତେବେଳେ ଇମୋସନାଲ ହେଇଯାଆନ୍ତି ବା ଅଧିକ ଖୁସି ଥାଆନ୍ତି, ତାଙ୍କର କେହି ବେଷ୍ଟ ଫ୍ରେଣ୍ଡ ଦରକାର ପଡ଼େନି, ଗୀତ ଭିତରେ ହିଁ ସେ ହଜିଯାଆନ୍ତି।
ହଁ,
ଖାଲି ଜଷ୍ଟ ଗୋଟେ ଇପି ଲଗେଇଦେଲେ, ଗୀତ ଅଛି ତ ସବୁ ଅଛି।
ବାସ୍, ଗୀତ ଅଛି ତ ସବୁ ଅଛି। ଏକ୍ଜାକ୍ଟଲି,
ତ ସେ ସମୟ କେମିତି ଆପଣ କେମିତି ବିତାନ୍ତି ଏବଂ ଆପଣଙ୍କର ସେ ସମୟ କେବେ କେତେବେଳେ ଆସିଛି କି ସେମିତି ସମୟ?
ସମସ୍ତଙ୍କ ଲାଇଫରେ ସେମିତି ଆସିଛି।
ଆପଣ ଶେଖର କେତେବେଳେ ସ୍ୟାଡ୍ ଥିବେ ଆଉ ଗୀତ ହିଁ ତାଙ୍କର ଫ୍ରେଣ୍ଡ ଥିବ?
ବହୁତ ଥର ଏମିତି ସମୟ ଆସିଛି, ଖୁସିରେ ଥିଲେ କି ଦୁଃଖରେ ଥିଲେ, ଯେତେବେଳେ ବୋର୍ ବି ହୁଏ ଗୀତ ଶୁଣିଲେ ସେଟା,
ହୁଁ।
ଗୁନଗୁନେଇ ଦିଅନ୍ତି।
ସ୍ପେଶାଲି ରାତିରେ ଯେତେବେଳେ ଶୋଇଲା ବେଳକୁ ଗୀତଟା କାନରେ ବାଜେ, ସେତେବେଳେ ବହୁତ ମାନେ ପୁରା ଦିନରେ ହେଡ଼େକ୍ଟା ପଳାଏ।
ଓକେ।
ହଁ, ଆଉ ଜଣେ ଦର୍ଶକ ଅଛନ୍ତି ମଧୁ, କଥା ହେଇଯିବା। ରମେଶ ଆମକୁ ଫୋନ୍ କରିଛନ୍ତି କଟକରୁ। ଆପଣଙ୍କୁ ସ୍ୱାଗତ ରମେଶ ବାବୁ। ରମେଶ ବାବୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ଆଜ୍ଞା। ହଁ ସାର୍, କୁହନ୍ତୁ।
ହଁ, କୁହନ୍ତୁ ଏଥର।
ଆଜ୍ଞା ଆଜ୍ଞା, ମୁଁ ଶେଖର ବାବୁଙ୍କର ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ବୁଝିଲେ କି?
ହୁଁ ହୁଁ।
ଆଚ୍ଛା
ତାଙ୍କ ଭଏସ ମତେ କାହିଁ SPL ସୁବ୍ରମଣ୍ୟଙ୍କ ଭଏସ ଭଳିଆ ଟିକେ ଲାଗିଲା,
ଆଚ୍ଛା
ଆଜ୍ଞା।
ଆଚ୍ଛା।
ବୁଝିଲେ କି? ଯେକୌଣସି ଗୀତ SPL ସୁବ୍ରମଣ୍ୟଙ୍କର ଶୁଣିବାକୁ ଚାହୁଁଛି, ସେଥିପାଇଁ ଶୁଣିବାକୁ ବହୁତ ଖୁସି ହେବି।
ଆଚ୍ଛା, ଶେଖର, ଆପଣ କିଛି କହିବେ ତାଙ୍କୁ?
ଓକେ। ଶେଖର,
ପ୍ରଥମେ ଗୁଡ୍ ମର୍ଣ୍ଣିଂ। ମୁଁ ଶେଖର ଇଏ ୟେଶୁଦାସ, ଏସ୍ ବି ବାଲସୁବ୍ରମଣ୍ୟମ, ତାଙ୍କ ଗୀତ ବି ବହୁତ ଭଲ ପାଏ।
ହୁଁ ହୁଁ।
ଆପଣ ପ୍ରସ୍ତୁତ ଅଛନ୍ତି ଶୁଣିବା ପାଇଁ?
ତ ସେ ହଁ, ପ୍ରସ୍ତୁତ ଅଛି।
ଓକେ, ଆମେ ଶୁଣିବୁ।
आके तेरी बाहों में हर शाम लगे सिंदूरी, हो आके तेरी बाहों में हर शाम लगे सिंदूरी, मेरे मन को महकाए, मेरे मन को महकाए, मेरे मन की कस्तूरी, आके तेरी बाहों में हर शाम लगे सिंदूरी, हो आके तेरी बाहों में हर शाम लगे सिंदूरी। Thank you.
ବାह, ଯେଉଁ ଏଇ ଗୀତ ଶୁଣିକି ଯେଉଁମାନେ ଆମର ଦର୍ଶକ ଥିବେ ମଧୁ, ସେମାନେ ପୁରୁଣା ଦିନକୁ ପୁଣି ଥରେ ଫେରି ଯାଇଥିବେ
ବହୁତ ସୁନ୍ଦର। ତାଙ୍କର ଆଜି ସକାଳେ ହିଁ ବନି ଯାଇଥିବ ନା କଣ କହୁଛନ୍ତି?
ନିହାତି। ଆଉ ଜଣେ ଦର୍ଶକ ଅଛନ୍ତି ଶ୍ରାବଣୀ, ଆମକୁ ଫୋନ୍ କରିଛନ୍ତି ରାଉରକେଲାରୁ। ଆପଣଙ୍କୁ ସ୍ୱାଗତ ଶ୍ରାବଣୀ।
ନମସ୍କାର ସାର୍।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ବହୁତ ବଢ଼ିଆ ଅଛି। ଆପଣଙ୍କ କଳିଙ୍ଗ ଟିଭି ନ ଦେଖିଲେ ତ ରହି ହଉନି ସାର୍। ଲାଇନ୍ ବି ଆଜି
ଆଜ୍ଞା ଆଜ୍ଞା ଆଜ୍ଞା,
ବହୁତ ବହୁତ
କଟି ଯାଇଛି।
ଆପଣଙ୍କ ଭଲ ପାଇବା ଏମିତି ଥାଉ ଆଜ୍ଞା।
ଧନ୍ୟବାଦ।
ଆଚ୍ଛା, ଶେଖରଙ୍କ ସହିତ କଥା ହୁଅନ୍ତୁ ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର
ଆପଣଙ୍କୁ ତ ଆମେ ଟିଭିରେ ତ ଦେଖିପାରୁନୁ, ଲାଇନରେ ପ୍ରସ୍ତୁତ।
ହଁ,
ଆଜ୍ଞା,
ଆଉ ଆପଣ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, ଓଡ଼ିଆରେ ହିନ୍ଦୀରେ ବି ଗାଇଛନ୍ତି। ସେଥିରୁ କ'ଣ ହେଲେ ଗୋଟେ ଗୀତ ଗାଇବେ, ଆପଣଙ୍କର କ୍ୟାରିୟର ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଥିବ।
ହୁଁ।
Thank you.
ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ ଆଉ ଫୋନ୍ କରିଥିବାରୁ। ଗୋଟେ କଥା ରହେ ଯେ ନୂଆ ନୂଆ ଯେଉଁମାନେ ଷ୍ଟେଜ୍ ଶୋ କରନ୍ତି ବହୁତ ନର୍ଭସ୍ ହେଇଯାଆନ୍ତି।
ହୁଁ
ମୁଁ ଦେଖିଛି ଅନେକ ଥାଆନ୍ତି ଯେଉଁମାନେ ଲିରିକ୍ସ ଭୁଲି ଯାଆନ୍ତି।
ହୁଁ।
ମାହୋଲ ଏମିତି ଥାଏ, ସେମିତି ଜିନିଷ ହେଇଯାଏ ଆପଣଙ୍କ ଲାଇଫରେ, ବହୁତ ବହୁତ ହେଇଯାଏ।
ଡରରେ ବି ଗୀତ ବି ଖରାପ ହେଇଯାଏ, ଏମିତି ବି ହେଇଛି।
ଏମିତି ଆପଣଙ୍କ ଲାଇଫରେ କେବେ ହେଇଛି ଯେମିତିକି ଆପଣ ଷ୍ଟେଜ୍ ଶୋ ଏବେ ତ ମାହିର ହେଇଗଲେଣି, ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଲିରିକ୍ସ ଭୁଲିବାର କେବେ ଏମିତି ହେଇଛି?
ଲିରିକ୍ସ ଭୁଲିବାରେ କିଛି ପ୍ରୋବ୍ଲେମ୍ ହେଇନି କେବେ।
କିନ୍ତୁ ସିଙ୍ଗର ମାନେ ବହୁତ ମ୍ୟାନେଜ ବି କରିଦିଅନ୍ତି, ଲିରିକ୍ସ ଭୁଲିଗଲେ ବି।
ହଁ, ବହୁତ ମ୍ୟାନେଜ କରିଦିଅନ୍ତି।
ହଁ, ଲିରିକ୍ସ ଆକ୍ଚୁଆଲି ମ୍ୟାନେଜ୍ କରିବାକୁ ପଡ଼େ। ଗୋଟେ ଗୋଟେ ଜାଗାରେ ଲିରିକ୍ସ ଯେତେବେଳେ ଭୁଲି ଯାଉ, ସେ ପାଖାପାଖି ଅଲଗା ଲାଇନ୍ରେ ବି ଲିରିକ୍ସ ପଶିଯାଏ ତା ଭିତରେ।
ଏଇଟା ଗୋଟେ ଟ୍ରିକ୍।
ହୁଁ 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 ହୁଁ
ହଁ, ସେ ଠିକ୍ ପଶିଯାଏ, ପଡ଼ିବାର ଅଛି, ତାଳରେ ପଡ଼ିବାର ଅଛି।
ହୁଁ ହୁଁ
ତ ଯେତେବେଳେ ଫାର୍ଷ୍ଟ ମୁଁ ଯେତେବେଳେ ଷ୍ଟେଜ୍ ମାନେ ଗୋଟେ କମ୍ପିଟିସନ୍ ଯାଇଥିଲି, ଯେତେବେଳେ
ହୁଁ ହୁଁ।
ହୁଁ
ମୋର ଫାର୍ଷ୍ଟ ଷ୍ଟେଜ୍ରେ ଚଢ଼ିଥିଲି, ମୁଁ କହୁଛି,
ହଁ ହଁ ହଁ।
ହୁଁ
ସେତେବେଳେ ଗୋଟେ କମ୍ପିଟିସନ୍ ଯାଇଥିଲି, ସେତେବେଳେ ପୁରା ଗୋଡ଼ଠୁ ଉପରୁ ତଳ ଯାକେ ପୁରା ଥରୁଥିଲା, ମାଇକ୍ରୋଫୋନ୍ ବି ଥରୁଥିଲା, ମୋ ମନେ ଅଛି ଭଲ ଭାବରେ, ଭଏସ୍ ବି ଥରୁଥିଲା,
ଥରୁଥିଲା। ହଁ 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 ହଁ।
ହୁଁ।
ବହୁତ କଷ୍ଟରେ ସେଇଟା ଇଏ ହେଇଥିଲା। ତାପରେ ଆସ୍ତେ ଆସ୍ତେ କ୍ରାଉଡ଼ ଫେସ୍ କରି କରି ତାପରେ ଠିକ୍ ହେଇଗଲା ସବୁ।
ହୁଁ। ଆଚ୍ଛା, ଶେଖରକୁ ଦେଖିକି ମୋତେ ବି ଲାଗିଲାଣି ମଧୁ, ମୁଁ ବି ଗୀତ ଗାଇବା ଦରକାର। ହଁ, କିନ୍ତୁ
ଆଉ ଏଇଠି ଶେଖର, ମୁଁ ଗୋଟେ କଥା କହିବାକୁ ଚାହିଁବି, ପ୍ରବୀଣ ମଧ୍ୟ ବହୁତ ଭଲ ଗାଆନ୍ତି।
ମୁଁ ଅଳ୍ପ ବହୁତ ଗାଏ, କିନ୍ତୁ ଶେଖର ଗୋଟିଏ କଥା ରହୁଛି, ଆପଣଙ୍କ ଗୀତ ଶୁଣିକି ଯେଉଁମାନେ ଏବେ ବର୍ତ୍ତମାନ କଳିଙ୍ଗ ସୁପ୍ରଭାତରେ ଦେଖୁଛନ୍ତି, ସେମାନେ ଭାବୁଥିବେ ଆପଣଙ୍କ ଭଳିଆ ଜଣେ ସିଙ୍ଗର ହେବାକୁ। କେମିତି ଆପଣ ରିୟାଜ କରନ୍ତି, କେତେ ମେହନତ ଆପଣ କରନ୍ତି, ଦିନ ବେଳା ହଉ କି ରାତି ହଉ କି ପୁରା ଦିନଟା ଯାକ କେମିତି ଆପଣ?
କାହିଁକିନା ନବାଗତଙ୍କୁ ମଧ୍ୟ ପ୍ରବୀଣ ବହୁତ ରିଆଜ କରିବାକୁ ପଡ଼େ।
ନିହାତି ଭାବରେ ବହୁତ ଟିପ୍ସ ତାଙ୍କୁ ଦରକାର, ତାଙ୍କୁ ଆପଣ କ'ଣ କହିବେ?
ହୁଁ।
ଆକ୍ଚୁଆଲି ମୁଁ କହିବାକୁ ଚାହେଁ, ପ୍ରଥମେ ବିଧିବଦ୍ଧ ଶିକ୍ଷା ନିଅନ୍ତୁ।
ହୁଁ
ହୁଁ
ଯେଉଁ ବି ହିନ୍ଦୁସ୍ତାନୀ ଭୋକାଲ ହଉ କି ଓଡ଼ିଶୀ ଭୋକାଲ ହଉ, ପ୍ରଥମେ ବିଧିବଦ୍ଧ ଟ୍ରେନିଂ ନେବା ବହୁତ ଦରକାର।
ହୁଁ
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 ସେଥିରେ ଆପଣଙ୍କ ସୁର, ଆପଣଙ୍କ ତାଲ ସବୁ ପରଫେକ୍ଟ ହେଇଯିବ।
ହୁଁ
ହୁଁ
ତାପରେ ଯଦି ଆପଣ ଚାହିଁବେ ଲାଇଟ୍ ମ୍ୟୁଜିକ୍ ଇଏକୁ, କାରଣ ଲାଇଟ୍ ମ୍ୟୁଜିକ୍ ସମସ୍ତେ ଭାବନ୍ତି ଲାଇଟ୍ ମ୍ୟୁଜିକ୍ ଆଉ ହିନ୍ଦୁସ୍ତାନୀ ମ୍ୟୁଜିକ୍ ପାଖାପାଖି, ମାନେ ସେମ୍।
ହୁଁ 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 ହୁଁ
ହୁଁ
କିନ୍ତୁ ଯେତେବେଳେ ଆମେ ହିନ୍ଦୁସ୍ତାନୀ ଭୋକାଲରୁ ଲାଇଟ୍ ମ୍ୟୁଜିକ୍ ଯାଉ, କିଛି ଜିନିଷ ଲାଇଟ୍ ମ୍ୟୁଜିକ୍ରେ ଆମକୁ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼େ।
ହୁଁ ହୁଁ
ହୁଁ
କାରଣ ହିନ୍ଦୁସ୍ତାନୀ ଭୋକାଲ ଆମେ ଖୋଲା ଭଏସ୍ରେ ପ୍ରାକ୍ଟିସ୍ କରୁ, ଇଏ କରୁ। ଲାଇଟ୍ରେ କିଛି ଟେକ୍ନିକ୍ ଅଛି, ମାଇକ୍ରୋଫୋନ୍ ସହିତ ଆପଣ ଭଏସ୍ ଥ୍ରୋ।
ହୁଁ। ଆଚ୍ଛା, ଆପଣଙ୍କ ଭଏସ୍ ଏତେ ସୁଇଟ୍ କାହିଁକି? ଆପଣ କ'ଣ ଖାଆନ୍ତି କି?
ନର୍ମାଲ ଯାହା ମୁଁ ଖାଇବା କଥା ଖାଏ, କିଛି ବି ଆଭଏଡ଼ କରେ, ଯାହା ବି ମାନେ।
ଆଚ୍ଛା, ଆଉ ଜଣେ ଦର୍ଶକ ଅଛନ୍ତି ଶେଖର, କଥା ହେଇ ନେବା, ବହୁତ କମ୍ ସମୟ ପାଖରେ ରହିଛି।
ସିଓର।
ହୁଁ।
ପଲ୍ଲବୀ ଆମକୁ ଫୋନ୍ କରିଛନ୍ତି ରାଉରକେଲାରୁ। ଆପଣଙ୍କୁ ସ୍ୱାଗତ Madam,
ହୁଁ।
Sir, good morning. Ma'am, good morning.
Very good morning.
Good morning.
ହଁ, ମୁଁ ଶେଖରଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁଛି।
କଥା ହୁଅନ୍ତୁ ଆପଣ।
ଶେଖର, good morning.
ହଁ, ପଲ୍ଲବୀ। ହଁ, very good morning.
I think ଚିହ୍ନି ପାରିଥିବ ବୋଧେ।
ହଁ, ଚିହ୍ନିପାରିଲି।
How are you?
ହଁ, fine, and you?
I am also fine. ମୁଁ ଏଠି କହିବାକୁ ଚାହିଁବି, ଶେଖର ହଉଛନ୍ତି ମୋର ବହୁତ ପୁରୁଣା ବନ୍ଧୁ ଆଉ ଆମେ ଗୋଟେ ରିଆଲିଟି ଶୋରେ ଏକା ସାଙ୍ଗରେ ଆମର ଦେଖା ହେଇଥିଲା।
ଆଜ୍ଞା,
ହୁଁ ହୁଁ।
ମାନେ ଆପଣ ବି ଗୋଟେ ସିଙ୍ଗର?
ହଁ, she is a very good singer.
ଆଜ୍ଞା।
Wow.
ଠିକ୍ ଅଛି, ଆମେ ଆଉ ଗୋଟେ ଗୀତ ଶୁଣିନେବା, ପଲ୍ଲବୀଙ୍କ ଠାରୁ ଗୋଟେ ଗୀତ ଶୁଣିବା।
ହଁ, ସିଓର।
ମ୍ୟାଡ଼ାମ, ଆମକୁ ଆପଣ ଗୀତ ଶୁଣେଇବେ ପ୍ଲିଜ୍?
ସିଓର, ଏଇଟା ମୁଁ
ଶେଖରଙ୍କ ପାଇଁ ଗୋଟେ ଗୀତ ଆଜି।
ସେ ମୋ ଠାରୁ ଅଧିକା ଗାଇଛନ୍ତି।
ୟା, ବିଲକୁଲ।
ଓକେ
Okay okay,
मुझे तुम नजर से गिरा तो रहे हो, मुझे तुम कभी भी भुला ना सकोगे, न जाने मुझे क्यों यकीन हो चला है, मेरे प्यार को तुम भुला ना सकोगे।
ବାह, thank you so much
Thank you.
okay.
Pallavi, ଏତେ ସୁନ୍ଦର ଗୀତ ପାଇଁ।
ସମୟ କମ୍ ରହିଛି ପ୍ରବୀଣ, ମୋର ଦୁଇଟି କ୍ୱେଶ୍ଚନ୍ ରହିବ, ଆକର୍ଡ଼ିଂ ଟୁ ଟ୍ୟାଲେଣ୍ଟ କହିବେ।
ଆଜ୍ଞା।
ଆପଣ ମଧ୍ୟ ଗୋଟେ ସିଙ୍ଗର, ନୂଆ ପିଢ଼ିର ଅନେକ ସିଙ୍ଗର ଅଛନ୍ତି। ମୁଁ ଆପଣଙ୍କୁ ଚାରୋଟି ପାଞ୍ଚୋଟି ନାଁ କହିବି, ତା ୱାଇଜ୍ ଆପଣ କହିବେ। Ashutosh, Abhijit, Human, Shashank, Vishnu.
Human.
Human. Next.
Shashank.
Next.
ଆଉ କିଏ ରହିଲେ?
ଅଭିଜିତ ଅଛନ୍ତି, ଆଶୁତୋଷ ଅଛନ୍ତି, ବିଷ୍ଣୁ ଅଛନ୍ତି, ସତ୍ୟଜିତ ଅଛନ୍ତି।
ବିଷ୍ଣୁ, ସତ୍ୟଜିତ, ଆଶୁତୋଷ।
ଓକେ।
ଓକେ, ଏମିତି ବହୁତ ଜଣଙ୍କର ଡ୍ରିମ୍ ଥାଏ ଯେ ସିଙ୍ଗର ମାନଙ୍କର ହେଲେ ବି ଗୋଟେ ଗୋଟେ ପ୍ୟାଟର୍ନର ସେମାନେ ଗୀତ ଗାଇବାକୁ ପସନ୍ଦ କରନ୍ତି, କି ସ୍ୟାଡ୍ ଗୀତ, କି ରୋମାଣ୍ଟିକ୍ ଗୀତ, କି ପପ୍ ଗୀତ, ବହୁତ ଜଣଙ୍କର ଖ୍ୱାଇଶ ଥାଏ।
ଆପଣଙ୍କୁ
ଆପଣଙ୍କର ଖ୍ୱାଇଶ କେଉଁ ଗୀତ ଉପରେ?
ୟେସ୍,
ମୋତେ ସ୍ୟାଡ୍ ସଙ୍ଗ ବେଶୀ ଭଲ ଲାଗେ ଆଉ ରୋମାଣ୍ଟିକ୍ ସଙ୍ଗ ବି ଭଲ ଲାଗେ।
ଆଚ୍ଛା
ସଙ୍ଗୀତକୁ କ୍ୟାରିୟର ନ କରିଥିଲେ ଆଉ କ'ଣ କରିଥାନ୍ତେ?
କିଛି ବିଜନେସ୍ କରିଥାନ୍ତି।
ଆଚ୍ଛା, ପ୍ରକୃତରେ କ୍ୟାରିୟର କରି ହବ କି ଜଣେ ଚାହିଁଲେ ସଙ୍ଗୀତକୁ?
ହଁ, କରିହେବ, କିନ୍ତୁ ବହୁତ ଷ୍ଟ୍ରଗଲ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର।
ଓକେ ଓକେ, ଆଶା କରୁଛୁ ଶେଖର ଆପଣ ଆହୁରି ଆଗକୁ ଯାଆନ୍ତୁ, ଏମିତି ଦର୍ଶକମାନଙ୍କୁ, ଶ୍ରୋତାଙ୍କୁ ଆପଣ ଆହୁରି ସୁନ୍ଦର ସୁନ୍ଦର ଗୀତ ଶୁଣନ୍ତୁ ଆପଣଙ୍କ ସୁମଧୁର କଣ୍ଠରୁ। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ।
Thank you, thank you so much, thank you.
Okay, ତେବେ ଦର୍ଶକ ବନ୍ଧୁ, ସମୟ ତ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ସେ ମଧୁ, ହଁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।